ପରିଣତ ବୟସରେ ମିଛ କହିବା କ'ଣ ଦରକାର? କ'ଣ ଦରକାର ମୋ ସ୍ତ୍ରୀକି ବଦନାମ କରିବା? ମୁଁ ଭିଡ଼ ଭିତରେ ଅନେକ ନାରୀ ଦେଖିଛି, କାହା ଦେହରେ କଳଙ୍କ ନଥିଲେ କଳା ଯାଇଥିବ। ହେଲେ ମୋ ଜାହ୍ନବୀ ଏମିତି ଏକ ନାରୀ ଯେ ତା ଦେହରେ କଳଙ୍କ ନାହିଁ କି କଳା ଯାଇ ବି ନାହିଁ।
ଆରେ ଜୟା, ଶେଷରେ ତୁ ବି ମତେ।
ମନ ଶାନ୍ତି ହେଇଗଲା ତ? ମୋ ନାଁରେ ମିଛ କହୁଥିଲ, ମନ ବୁଝିଗଲା? ପାଞ୍ଚ ଲୋକ କୋଉଠି କର।
ଠିଆ ହୁଅ ଜାହ୍ନବୀ। ଜୀବନରେ ଯେ ଗୋଟାଏ ଶବ୍ଦ ମିଛ କହିନାହାନ୍ତି, ସେ ହେଉଛନ୍ତି ସୁର ମହାପାତ୍ର।
ଜୟା!
ଆଉ ସେ ମିଛ କହୁଛନ୍ତି ବୋଲି ତମେ କହିବ, ମୁଁ ବିଶ୍ୱାସ କରିଯିବି? ତମେ ତ ତମେ, ଦୁନିଆର ସବୁ ଲୋକ ମିଶିଯାଇ ଯଦି ମୋ ବାପାଙ୍କ ବିରୁଦ୍ଧରେ କହନ୍ତି, ତଥାପି ମୁଁ ବିଶ୍ୱାସ କରିବିନି।
ତାମାନେ ତମେ କହୁଛ କାଳିଦାସ ସେଠିକି ଆସିଥିଲା?
ୟସ୍, ଆସିଥିଲା। କାହିଁକି ନା ମୋ ମିଟିଂ କ୍ୟାନସଲ ହେଇଗଲା। ଆମ ଘରକୁ ଆସୁ ଆସୁ ପୋଲିସ ଗାଡ଼ିଟା ରାସ୍ତାରେ ଦେଖିଲି।
ହେଇଥିବ, ସେ ଆଉ କୋଉଠିକି ଆସିଥିବେ।
ଓକେ ଓକେ, ମାନିଗଲି, ମାନିଗଲି, ସେ ଆଉ କୋଉଠିକି ଆସିଥିବେ। ହେଲେ ତମ ହ୍ୱାଟ୍ସଆପ୍ ଚାଟିଂ କଥା କ'ଣ କହିବ? ତମ ଅଜାଣତେ କାଳିଦାସ ସହିତ ତମ ହ୍ୱାଟ୍ସଆପ୍ ଚାଟିଂ ମୁଁ ଦେଖି ସାରିଛି।
ଜୟ, ମାନେ ସେ କଥା କ'ଣ କି, ମୁଁ ବୁଝାଉଛି।
କଥା? ଆଚ୍ଛା।
ଜୟ, ମୁଁ କ'ଣ କହୁଥିଲି କି କ'ଣ ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯାଇଥିବ। ମୁଁ ସେମିତି କିଛି ଭୁଲ କରିନି।
ଭୁଲରେ ଭୁଲରେ ତମ ଜୀବନଟା ସରିଯିବ ଜାହ୍ନବୀ।
ଜୟ, ମୋ କଥା।
ତମେ କ'ଣ ମଣିଷ ଜନ୍ମ ପାଇଛ କେବଳ ଭୁଲ କରିବା ପାଇଁ?
ଜୟ, ମୋ କଥା।
କୁହ, କୁହ, କୁହ ମତେ। ଏ ଶୁଣ, ତମ ଭଳି ଗୋଟେ ନଷ୍ଟଚରିତ୍ରା ଏ ଘରେ ରହିପାରିବନି। ତମେ ଏବେ ଘରୁ ଯିବ, ଜଷ୍ଟ ନାଉ।
ଟିକେ ଶୁଣ ଜୟ, ମତେ ଏ ଘରୁ ବାହାର କରିଦିଅନି। ମୁଁ ଏ ଘର ଛାଡ଼ି, ବାବା, ବାବା, ଆପଣ ଟିକେ ତାକୁ ବୁଝାନ୍ତୁ ନା ବାବା, ସେ ମତେ ଏ ଘରୁ ବାହାର କରିବେନି। ମୁଁ ଏ ଘର ଛାଡ଼ି କୁଆଡ଼େ
କାହିଁକି ମୋ ଘର ପ୍ରତି ଏତେ ଲୋଭ? ଏ ଘରଟାକୁ ତ ଗୋଟେ ସିନେମା ହଲ ସଜେଇଦେଲ, ମତେ କାହିଁ କହୁଛ?
ବାବା, ଆପଣ ବୁଝେଇଲେ ସେ ବୁଝିଯିବେ। ଦୟାକରି ଟିକେ ବୁଝେଇ ଦିଅନ୍ତୁ ବାବା, ମୁଁ ଏ ଘର ଛାଡ଼ି କୁଆଡ଼େ ଯିବିନି ବାବା।
ମତେ କିଛି କୁହନି, ତମେ ଯାହା
ନିଅ।
ଜୟ, ଜୟ, ମୋ କଥା ଟିକେ ଶୁଣ।
ଧର ଏ ଲଗେଜ।
ଜୟ,
ବାହାର ଏଠୁ, ବାହାର ଏଠୁ।
କ'ଣ କିଲୋ, ପୁଣି କାହାକୁ ବାଡ଼ା ପିଟା କରୁଛୁ ନା କ'ଣ ବା? ହଇ, ଆଉ ମୋ ପୁଅ ତତେ ଘରୁ ବାହାର କରିଦେଉଛି କାହିଁକି? ଆଁ, କି ରେ ଜୟା? ଏଇ, କ'ଣ ହେଇଛି? ମୋ ବୋଉକୁ କାହିଁ ଘରୁ ବାହାର କରିଦେଉଛୁ? ତାର ଭୁଲ କ'ଣ?
ତା ଭୁଲଟା ଇଆ ଯେ ଆମେ କେହି ଘରେ ନଥିବା ବେଳେ ସେ କାଳିଦାସକୁ ଘରକୁ ଡାକିଥିଲା।
ମୋର ଭୁଲ ହେଇଯାଇଛି ବୋଉ, ତମେ ମତେ କ୍ଷମା କରିଦିଅ। ମୁଁ ତମକୁ କଥା ଦଉଛି, ଜୀବନରେ ଏମିତି ଭୁଲ ମୁଁ ଆଉ ଜମା କରିବିନି। ମୋର ଭୁଲ ହେଇଯାଇଛି ବୋଉ, ତମେ ମତେ କ୍ଷମା କରିଦିଅ। ବାପା, ଆପଣ ମତେ କ୍ଷମା କରିଦିଅନ୍ତୁ ବାପା। ଆପଣଙ୍କ ଝିଅ ଭୁଲ କରିଥିଲେ ଆପଣଙ୍କ ତାକୁ କ୍ଷମା କରିନଥାନ୍ତେ। ମୁଁ ଆଜି ଯାଏଁ ଆପଣଙ୍କ ବୋହୂ ଥିଲି, ହେଲେ ଏବେଠାରୁ ମୁଁ ଆପଣଙ୍କ ଝିଅ ହେଇଗଲି। ଆପଣ ମତେ କ୍ଷମା କରିଦିଅନ୍ତୁ ବାପା, ଦୟାକରି ଜୟଙ୍କୁ ଟିକେ ବୁଝେଇ ଦିଅନ୍ତୁ।
କାହାରି ବୁଝେଇବା ଦରକାର ନାହିଁ। ତୁମେ ଏବେ ଘରୁ ଯିବ, ତାର ଫାଇନାଲ।
ମୋର ଭୁଲ ହେଇଯାଇଛି, ବହୁତ ବଡ଼ ଭୁଲ ହେଇଯାଇଛି।
ସେଇ ଭୁଲରେ ଭୁଲରେ ତୁମେ ମରିବ ଜାହ୍ନବୀ। ଉଠ, ବାହାର ଏଠୁ, ବାହାର ଏଠୁ।